ସୁରତ ଗସ୍ତରେ ଓଡ଼ିଶା ସରକାରଙ୍କ ପ୍ରତିନିଧିମଣ୍ଡଳରେ ସାମିଲ ହୋଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ସୁରତରେ ରହୁଥିବା ଓଡ଼ିଆ ଲୋକଙ୍କୁ ସାକ୍ଷାତ କରିଛନ୍ତି ପ୍ରତିନିଧିମଣ୍ଡଳ। ସୁରତରେ ରହୁଥିବା ଓଡ଼ିଆ ଲୋକ ଏବଂ ସେମାନଙ୍କର ସ୍ଥିତି ଉପରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ସୁରତରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ଟେକ୍ସଟାଇଲ୍ କାରଖାନାରେ କାମ କରୁଛନ୍ତି। ଜିଏସ୍ଟି ଲାଗୁ ପରେ ଟେକ୍ସଟାଇଲ୍ ସେକ୍ଟର ବିଶେଷ ଭାବରେ ପ୍ରଭାବିତ ହୋଇଛି ଆଉ ଓଡ଼ିଆ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ କ୍ରମେ ଖରାପ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହା ପ୍ରଦାନ କରାଯିବ।
ସୁରତରେ ଓଡ଼ିଶାର ପ୍ରାୟ 7 ଲକ୍ଷରୁ ଅଧିକ ଶ୍ରମିକ ଏଠି କାମ କରୁଛନ୍ତି, ଯେଉଁମାନେ ପାୱାର ଲୁମ୍ରେ କାମ କରିଥାନ୍ତି। ଜିଏସ୍ଟି ସଂକ୍ରାନ୍ତରେ ସୁରତର ପାୱାର ଲୁମ୍ ମାନେ ଆଇଟିସି ପାଉନାହାନ୍ତି ଏବଂ ସେଇଥିପାଇଁ ସୁରତର କମ୍ପାନୀ ଗୁଡ଼ିକ ବନ୍ଦ ହେବା ପାଇଁ ବସିଛି, ଯାହାଫଳରେ ଅଧିକାଂଶ ଓଡ଼ିଆ ଶ୍ରମିକମାନେ ପରୋକ୍ଷ ଭାବରେ ପ୍ରଭାବିତ ହେବେ। ଏବଂ ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି।
ଏଇ ଯେଉଁ ଜିଏସ୍ଟି ଦ୍ୱାରା ଯେଉଁ ପ୍ରଭାବିତ ହେଉଛି, ବର୍ତ୍ତମାନ ଲକ୍ଷେ ଲୁମ୍ ବନ୍ଦ ହେଇଗଲାଣି, ସ୍କ୍ରାପ୍ ଦରରେ ବିକ୍ରି ହେଉଛି। ତେଣୁ ଏ ପ୍ରକାର ଯେଉଁ ସ୍ଥିତି ଆସିଛି, ସେ ସ୍ଥିତିରେ ଯେଉଁ ଶ୍ରମିକମାନେ ଏଠି କାମ କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ହରାଇବେ। ବର୍ତ୍ତମାନ ଆମେ ଆସିଛୁ ସେଇ କଥା ବୁଝିବା ପାଇଁ କି ପ୍ରକୃତରେ ସ୍ଥିତି କ'ଣ। ଏ ଯେଉଁ ସ୍ଥିତି ଯାହା ହେବ ଆମେ ରିପୋର୍ଟ ଦେବୁ, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିକିରି ଏ ଅବସ୍ଥାର ସୁଧାର ଆଣିବେ।